ତଥ୍ୟବିହୀନ ଅଭିଯୋଗ ଦ୍ୱାରା ଏଲ୍ଆଇସି ଏଜେଣ୍ଟଙ୍କୁ କରୁଛନ୍ତି ହଇରାଣ। କିଛି ଦିନ ପୂର୍ବେ ଅନ୍ୟ ଏକ ଚ୍ୟାନେଲରେ ଗୋଟିଏ ଖବର ପ୍ରସାରଣ କରାଯାଇଥିଲା। ଉକ୍ତ ଖବରଟି ହେଲା, ରାଇଘର ବ୍ଲକ ଅନ୍ତର୍ଗତ ନୂଆପାରା ଗ୍ରାମର ସନରାଜ ଗଣ୍ଡ ନାମକ ବ୍ୟକ୍ତିଙ୍କ ସହ ଅନ୍ୟ ବ୍ୟକ୍ତିମାନେ ଚିକଲପଦର ଗ୍ରାମରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ଜଣେ ଏଲ୍ଆଇସି ଏଜେଣ୍ଟଙ୍କ ବିରୋଧରେ ମୁଦ୍ରା ଲୋନ୍ କରାଇଦେବା ନାଁରେ ଟଙ୍କା ହଡ଼ପ କରାଯାଇଛି ବୋଲି ଅଭିଯୋଗ ହୋଇଥିଲା।
ମୁଁ Punindra Hazra, Bank of Baroda Chikalpadar ଗ୍ରାହକ ସେବା କେନ୍ଦ୍ରର କର୍ମଚାରୀ ଏବଂ ଜଣେ ଏଲ୍ଆଇସି ଏଜେଣ୍ଟ।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ କିଛି ଲୋକ ଯେଉଁ ଅଭିଯୋଗ ଆଣିଥିଲେ ଯେ ଲୋନ୍ କରାଇଦେବା ନାଁରେ ଲୋକଙ୍କ ଠାରୁ ଠକି ନେଲେ ବୋଲି, ସେ ବିଷୟରେ କ'ଣ କହିବେ?
ଏଇଟା ଯିଏ କରିଛନ୍ତି ସେ ମୋ ବିରୁଦ୍ଧରେ ତା'ର ପର୍ସନାଲ୍ ମ୍ୟାଟର୍ ପାଇଁ ଜଣେ ଷଡ଼ଯନ୍ତ୍ର କରିଛନ୍ତି। କିନ୍ତୁ ଯେତେ କଷ୍ଟମର୍ ଅଛନ୍ତି ଆପଣ ପଚାରି ପାରିବେ, ଇନକ୍ୱାରି କରିପାରିବେ, ସେମାନେ ମୁଁ ଠକି ଖାଇଛି ବୋଲି କେବେ ହେଲେ କହିପାରିବେ ନାହିଁ।
ଆଜ୍ଞା, ଆପଣ ଯେଉଁ ଲୋକଙ୍କୁ ଖାଲି ଏଲ୍ଆଇସି ଏକା କରେଇ ଦେଇଛନ୍ତି?
ହଁ, ମୁଁ ଜଣେ ଏଲ୍ଆଇସି ଏଜେଣ୍ଟ ହିସାବରେ ତାଙ୍କୁ ବୁଝାଇଲି କଲି, ତା'ର ଫ୍ୟୁଚର୍ ପାଇଁ ମୁଁ ତାକୁ ବୁଝାଇ କରାଇଛି।
ଆଚ୍ଛା, ଆପଣ
ଯାହାଠୁ ଯେତିକି ପଇସା ନେଇଛି ସବୁ ତା'ର ରିସିପ୍ଟ ଦେଇଛି ମୁଁ।
ଆଚ୍ଛା, ବଣ୍ଡ ବି ଦେଇଛନ୍ତି ରିସିପ୍ଟ?
ବଣ୍ଡ ବି ଦେଇଛି, ରିସିପ୍ଟ ଦେଇଛି।
ଏଇଟା କେତେ ମାନେ ମନ୍ଥଲି ନା?
କିଏ ମନ୍ଥଲି କରିଛନ୍ତି, କିଏ କ୍ୱାର୍ଟରଲି 3 ମାସକୁ, କିଏ 6 ମାସକୁ, କିଏ ବର୍ଷକୁ, ଯାହାର ଯେମିତି କାପାସିଟି ଅଛି, ଯିଏ ଯେମିତି ସୁବିଧା ସେ ଅନୁସାରେ ତାଙ୍କେ କରିଛନ୍ତି।
ହେଲେ ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାହା ଭିତ୍ତିହୀନ ବୋଲି ଆପଣ ଭାବୁଛନ୍ତି?
ହଁ, ସେଟା ଜଣେ ଷଡ଼ଯନ୍ତ୍ର କରିକିରି ଏମିତି ମୋତେ ଫସାଇଛନ୍ତି, ଇଏ କରିଛନ୍ତି। ସବୁ ଲୋକ ତ ଅଛନ୍ତି, କେତେ ଆମର ଶହେ ଶହେ ଲୋକ ବି ଅଛନ୍ତି, କିନ୍ତୁ ଗୋଟେ 10-12 ଲୋକକୁ ସେ ଗୋଟେ ନିଜର ଇଏରେ କରିକିରି ଏମିତି ସବୁ ଷଡ଼ଯନ୍ତ୍ର କରି ମୋତେ ଏମିତି ଫସାଇଛନ୍ତି।
ରଘୁନାଥ ବୋଥ୍ରା।
କାଁ କୁହନ୍ତି?
କୃଷି ମାଲପରା ଆଜ୍ଞା।
ତମର ଏଠି କ'ଣ ଅସୁବିଧା ହେଇଛି? କ'ଣ ପାଇଁ ଆଜି ଆସିଥିଲ ଏଠି?
କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ତ ଋଣ ଉଠେଇଥିଲୁ, ଆମେ ଚାଷୀ ଋଣ ଉଠେଇଛୁ, ଆର୍ ତ କିଛି ନେଇ। ଆମକୁ ସବୁ ବ୍ୟାଙ୍କ ସୁବିଧା ଅଛି। ଆର୍ ତ ଆମର ଗରିବ ଲୋକ କାଜେ ବୋଲେ ସେ ବ୍ୟାଙ୍କ ଗୋଟେ ସୁବିଧା ଅଛି। ଆର୍ ଆଜ୍ଞା ମାନେ ବି ବେଶୀ ଭଲ ଅଛନ୍ତି।
କେଉଁ ବ୍ୟାଙ୍କରେ ଆସିଥିଲ?
ଆଜ୍ଞା।
କେଉଁ ବ୍ୟାଙ୍କରେ ଆସିଥିଲ?
ବରୋଦା ବ୍ୟାଙ୍କ।
କୋଉଠି?
ଚିକଲପଦର।
ଏଠି ତ ଏଲ୍ଆଇସି ହେଉଛି ନା କି ଋଣ ମଧ୍ୟ ଦିଆହେଉଛି?
ନାଇଁ ଆଜ୍ଞା, ଏଲ୍ଆଇସି କରିଛୁ।
ଏଲ୍ଆଇସି କରୁଛ?
ଆଜ୍ଞା।
କେତେ ଟଙ୍କାର ଏଲ୍ଆଇସି କରୁଛ?
ଆଜ୍ଞା, ସେ 6 ମାସକୁ 2500 ଟଙ୍କା ଆଜ୍ଞା।
କେତେ ଟଙ୍କା ବାନ୍ଧିଛ?
2500 ଟଙ୍କା ବାନ୍ଧୁଛୁ ଆଜ୍ଞା।
ରିସିପ୍ଟ ପାଇଛ?
ହଁ, ପାଇଛୁ ଆଜ୍ଞା।
ଆଚ୍ଛା, ଯେ ଏଲ୍ଆଇସି କରିଛ ଯେ ଏଇଟା ମାନେ ଭବିଷ୍ୟତରେ କ'ଣ କିଛି ଫେସିଲିଟି ଆସିବ?
ନାଇଁ ଆଜ୍ଞା, ଆମ ଭବିଷ୍ୟତ ପାଇଁ କରୁଛୁ।
ହଁ।
ଆମେ ଆମ ପୁରା ଲାଇଫ୍ ସାରା।
ତମକୁ ଏଲ୍ଆଇସି ପାଇଁ କିଏ ପ୍ରେସର କରିନାହାନ୍ତି ତ?
ନାଇଁ, କରିନାହାନ୍ତି ଆଜ୍ଞା।
ନିଜର ଇଚ୍ଛାରେ କରୁଛ?
ପିଲା ଛୁଆ ଭବିଷ୍ୟତ।
ନିଜେ ଇଚ୍ଛାରେ କରୁଛୁ।
କିନ୍ତୁ କିଛି ଲୋକଙ୍କ କହିବା ଅନୁଯାୟୀ ସେମାନେ ଏଲ୍ଆଇସି ନିମନ୍ତେ ଏଜେଣ୍ଟ ପୁନିନ୍ଦ୍ର ହାଜରାଙ୍କୁ ଟଙ୍କା ଦେଇଛୁ ବୋଲି କହିଥିଲେ। ଏହା କେତେ ଦୂର ସତ୍ୟ ତାହା ଏଲ୍ଆଇସି ଅଫିସର କିଛି ଦିନ ପୂର୍ବେ ପୁନିନ୍ଦ୍ର ହାଜରାଙ୍କ ଘରକୁ ଯାଇ ତଦାରଖ କରିଥିଲେ। ସେଠାରେ ସେମାନଙ୍କୁ କୌଣସି ଭୁଲ ତଥ୍ୟ ମିଳିନଥିବାର ଜଣାପଡ଼ିଛି ବୋଲି ପୁନିନ୍ଦ୍ର ହାଜରା କହିଛନ୍ତି। ପୁନିନ୍ଦ୍ର ହାଜରା ସମସ୍ତଙ୍କୁ ଏଲ୍ଆଇସିର ରସିଦ ଦେଇଥିବା ଜଣାପଡ଼ିଛି ଏବଂ ସେ କହିଛନ୍ତି ଯେ ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ହେଲେ ଏଠାରେ କେତେ ସତ୍ୟତା ରହିଛି ତାହା ତଦାରଖ କରିଲେ ସତ୍ୟତା ଜଣାପଡ଼ିବ।
ଶାନ୍ତା।
କେଉଁଠୁ ଆସିଛ?
ଯୋଗୀଡୁଙ୍ଗରି।
ତମେ ମୁଦ୍ରା ଲୋନ୍ କରୁଛ?
ନାଇଁ ସାର୍, କରାହେଇନାହିଁ। କାଲି ଏଲ୍ଆଇସି ପାଇଁ କରିଥିଲୁ।
ଏଲ୍ଆଇସି ପାଇଁ ତମକୁ କିଏ ବାଧ୍ୟ କରିଥିଲେ କି?
ନାଇଁ ସାର୍, ଆମେ ନିଜେ ଏଲ୍ଆଇସି କରିଛୁ ନିଜର ପାଇଁ, ଭବିଷ୍ୟତ ପାଇଁ।
ଆଉ ତମକୁ କୌଣସି ଏଲ୍ଆଇସି ପାଇଁ କି ପ୍ରେସର କରାହେଇନାହିଁ ତ?
ନାଇଁ ସାର୍, କିଛି କରାହେଇନି।
କାହା ପାଖରେ ଏଲ୍ଆଇସି କରିଥିଲ?
ନିଜର ହିସାବରେ?
ସାର୍, ଇଏ ଆମର ଶିକଲପଦର ବରୋଦା ବ୍ୟାଙ୍କରେ ସାର୍ କରାଇବା ପାଇଁ କହିଲାରୁ କରିଥିଲୁ ସାର୍।
କେତେ ଟଙ୍କା ଦେଇଛ ଏଲ୍ଆଇସି ପାଇଁ?
ସାର୍, ଇଏ ଯେତିକି ଫର୍ମ ଇଏ କରିବା ପାଇଁ ଖର୍ଚ୍ଚ ମାଗିଲେ 1300, ଆଉ ଇଏ 3 ମାସରୁ କେତେ 500 ନା କେତେ ବାନ୍ଧିବା ପାଇଁ କହିଥିଲେ ସାର୍।
ଆଉ ଯେଉଁ ଏଲ୍ଆଇସି କରୁଛ, ସେ ରିସିପ୍ଟ ଯାକ ମିଳୁଛି ନା ନାହିଁ?
ହଁ ସାର୍, ମିଳୁଛି, ରିସିପ୍ଟ ଯାକ ସବୁ ମିଳୁଛି।
ଆପଣଙ୍କ ପରିଚୟ?
ମୋର ଗାଁ ଗାନ୍ଧୀନଗର ନୂଆପାରା ଆଜ୍ଞା, ନାଁ ସନରାଜ ଗଣ୍ଡ।
ଆଜ୍ଞା, ଏଇଟା କେଉଁ ବ୍ଲକ?
ଏଇଟା ରାଇଘର ବ୍ଲକ ଆଜ୍ଞା।
ଓହୋ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା ଆଜ୍ଞା, ଆମେ ଚିକଲପଦର ଛକରେ ବରୋଦା ବ୍ୟାଙ୍କ ଅଛି ଆଜ୍ଞା। ସେ ବରୋଦା ବ୍ୟାଙ୍କରେ ମୁଦ୍ରା ଲୋନ୍ ବାବଦରେ ଅନଲାଇନ୍ କରାହେଲା।
ଆଜ୍ଞା।
ଲୋକର ଶୁଣାଶୁଣିରେ ସବୁ ଲୋକ ଗଲୁ ଅନଲାଇନ୍ କରିବା ପାଇଁ, କେତେ ଲୋକ। ତେବେ ଯିବାରୁ କିସ୍ ହେଲା, ପଚାରିଲୁ ଆଜ୍ଞାକୁ ମୁଦ୍ରା ଲୋନ୍ ବାବଦରେ। ତେବେ ସେ କହିଲେ, ଆଜ୍ଞା କହିଲେ ସେଠିର ବ୍ୟାଙ୍କ ଆଜ୍ଞା। ତେବେ ତାଙ୍କର ନାଁ ପୁନିଦ୍ରା ହଲଦାର ହାଜରା, ପୁନିଦ୍ରା ହାଜରା ତାଙ୍କର ନାଁ।
ଆଜ୍ଞା, କ'ଣ ତାଙ୍କ ନାଁ କ'ଣ?
ସେ କହିଲେ ମୁଦ୍ରା ଲୋନ୍ ତ କରବାଟା କରିଦେବି, କିଛି ଟେନସନ୍ ନାହିଁ, ସେଇଟା 1.5-2 ମାସରେ ମିଳିଯିବ ବୋଲିଲା।
ତେବେ ସେମିତି ବୋଲବାରୁ ତାଙ୍କର ସାଙ୍ଗରେ କଥା ହଉ ହଉ ମୁଦ୍ରା ଲୋନ୍ ସାଙ୍ଗରେ ବୀମା କଲେ ଗୋଟେ ଭଲ ହେବ ବୋଲିକିରି ସେ କହିଲା।
ଆଚ୍ଛା, ମୁଦ୍ରା ଲୋନ୍ ବାବଦକୁ କେତେ ନେଇଥିଲେ ଜଣକ ପିଛା?
ମୁଦ୍ରା ଲୋନ୍ ବାବଦକୁ ଆଜ୍ଞା ସେଠି ପଇସା ପତ୍ରର ତ କିଛି ନାହିଁ, କିନ୍ତୁ ବୀମା ହିସାବରେ ଆମେ ମୁଦ୍ରା ଲୋନ୍ ହିସାବରେ କିଛି ପଇସା ପତ୍ର ନାହିଁ, ଆମେ ବୀମା ହିସାବରେ ପଇସା ପତ୍ର ଦେଇଥିଲୁ। ଆଉ ବୀମା ହିସାବରେ ପଇସା ପତ୍ର ଦେଇଥିଲୁ କାହାକୁ 2000, 4000, 6000 ହିସାବ ଦେଖିକିରି ତାକୁ କହି ହେବ ନାହିଁ ସବୁ ଲୋକର କଥା ନା। ତେବେ ସେମିତି ସେମିତି ହେଇକିରି କେତେ ଲୋକ ଦେଇ ବି ଥିବେ।
ଆନୁମାନିକ କେତେ ଲୋକ ଥିଲେ ଆପଣ?
ଅନୁମାନିକ ମୋର ହିସାବରେ 40 ଲୋକ ଥିଲେ ଆଜ୍ଞା। ହଇ ତାରଠୁ ଅଧିକ ବି ହେବ କି କମ୍ ହେବ ତାକୁ କହି ହେବ ନାହିଁ। ହଁ,
ଜଣେ ପ୍ରତି କେତେ ଟଙ୍କା ଲେଖା ଦେଇଥିଲେ?
ଜଣେ ପ୍ରତି 2000ରୁ ଷ୍ଟାର୍ଟ କରି 3000, 4000, 6000 ଏମିତି କରି ଦିଆହେଇଛି ଆଜ୍ଞା।
ଏ ଯେଉଁ ପଇସା।
ହେଲେ ବର୍ତ୍ତମାନ ଏବେ କ'ଣ ଅସୁବିଧା ହେଇଛି? ବର୍ତ୍ତମାନ କ'ଣ ଆପଣ କହୁଛନ୍ତି?
ବର୍ତ୍ତମାନ ଅସୁବିଧା ଆଜ୍ଞା, 1.5-2 ମାସରେ ସେ ଲୋନ୍ଟା ହେଇଯିବ ବୋଲିକିରି, ମୁଦ୍ରା ଯୋଜନା ଲୋନ୍ଟା ହେଇଯିବ ବୋଲିକିରି ଏବେ 6 ମାସ ହେଇଗଲା, ସେ ଲୋନ୍ ହେଇପାରିଲା ନାହିଁ। ଆହୁରି କେ ଲୋକ ଭାବିକିରି ବି ସେ ବୀମାଟା କରଲେ ମୁଦ୍ରା ଯୋଜନା ଲୋନ୍ ଆଶାରେ, ଆହୁରି କେତେ ଲୋକ ନ ଭାବିକିରି ବି କରଲେ, ଘରେ ଖାଇବା ପିଇବାକୁ ନଥିବେ, କିଛି ନଥିବେ, ସେ ଲୋକ ନ ଭାବିକିରି ପଇସା ହେଲେ ତ ଯେମିତି ବି ହେବ ବୋଲିକିରି। ତେବେ ସେମିତି ଅଭାବରେ ସେ ବୀମା କରିଦେଲେ କରବାଟା, ସେଟାକୁ ବି ଆମେ ଏଗନେଷ୍ଟ ମାନୁନାହିଁ। ଆହୁରି ମୁଦ୍ରା ଲୋନ୍ ଯଦି ଆମକୁ 2 ମାସ ଭିତରେ କି 6 ମାସ ଭିତରେ ଏବେ ବି ମିଳିଥାନ୍ତା ବର୍ତ୍ତମାନ, ତେବେ ଆମେ ଚାଷବାସ ମେଜରମେଣ୍ଟ କରିକିରି ବୀମା ବି ଚଲାଇ ପାରିଥାନ୍ତୁ, ମୁଦ୍ରା ଲୋନ୍ ବି ଚଲାଇ।
ଉମରକୋଟରୁ ନିଗମ କୁମାର ସାହୁଙ୍କ report, Yuvashakti news Odisha. Saurabh Associates Private Limited, battery, lubricant oil and greases trading company. Email saurabhassociatespvtltd@gmail.com। Panikoili, Cuttack.